ଗୋଟିଏ ସଂକଳ୍ପ ନିଶ୍ଚିତ ଭାବରେ ଗଲା ଯେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ରାଜସ୍ୱ ସେବା ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ, ରାଜସ୍ୱ ବିଭାଗର ଅଧିକାରୀମାନେ ସମ୍ବେଦନଶୀଳ ହେବା ପାଇଁ ଏବଂ ସମସ୍ତ ରାଜସ୍ୱ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କରିବା ପାଇଁ ସଂକଳ୍ପ ନେଇକରି ସବୁ ଅଧିକାରୀ ଯାଇଛନ୍ତି। ଇଏ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ଆମେ ଖୋଲା ଛାଡ଼ିଥିଲୁ ଏବଂ ବହୁତ ସମୟରେ ମୋର ଜିଲ୍ଲା ଗସ୍ତ ସମୟରେ ସେମାନଙ୍କୁ ମୁଁ ପରାମର୍ଶ ଦେଉଥିଲି। ଆଜି ସାମୂହିକ ପରାମର୍ଶ ହୋଇଗଲା, ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହୋଇଗଲା। ପ୍ରତ୍ୟେକ 2 ବର୍ଷରେ ଥରେ ରାଜସ୍ୱ ବିଭାଗର ଏଇ ଅଧିକାରୀମାନଙ୍କର ବୈଠକ, ଏମିତି କର୍ମଶାଳା ହେବ। ବର୍ଷକୁ ଦୁଇଥର ରାଜସ୍ୱ କମିଶନର ଅଧୀନରେ ଥିବା ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା ହେବ। ଜିଲ୍ଲାପାଳମାନେ ପ୍ରତ୍ୟେକ ମାସ କରେଇବେ। ରାଜସ୍ୱ କମିଶନରମାନେ ବର୍ଷକ ରୋଟେସନାଲ୍ ବେସିସ୍ରେ ଗୋଟେ ଗୋଟେ ଜିଲ୍ଲାର ରାଜସ୍ୱ ବୈଠକରେ ଉପସ୍ଥିତ ରହିବେ। ତେଣୁ ମୋଡ଼ାଲିଟି ଆମେ ୱାର୍କଆଉଟ୍ କରିଛୁ। ସେ ମୋଡ଼ାଲିଟିରେ ତଳୁ ଉପର ସ୍ତର ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନେ କେମିତି ପ୍ରେରିତ ହେବେ, କେମିତି ଅଧିକ ନିଷ୍ଠା ଏବଂ ପ୍ରତିବଦ୍ଧତା ସହିତ କାମ କରିବେ, ପ୍ରତି 6 ମାସ ଯେଉଁ ଡିଭିଜନାଲ କମିଶନର ଲେଭେଲର କର୍ମଶାଳା ହେବ।